ରିଲାଏନ୍ସ ରିଟେଲ ପକ୍ଷରୁ ଦେଶର ପ୍ରମୁଖ କ୍ୱିକ୍ କମର୍ସ କମ୍ପାନୀ ଡଞ୍ଜୋରେ 20 କୋଟି ଡଲାର ନିବେଶ କରାଯାଇଛି। ଫଳରେ ରିଟେଲ କ୍ଷେତ୍ରରେ ରିଲାଏନ୍ସ ରିଟେଲର ସ୍ଥିତି ଆହୁରି ଦୃଢ଼ ହେବ। ନିବେଶ ଜରିଆରେ ଡଞ୍ଜୋର 25.8% ଅଂଶଧନର ମାଲିକାନା ହାସଲ କରିଛି ରିଲାଏନ୍ସ ରିଟେଲ। ଡଞ୍ଜୋକୁ ବିଭିନ୍ନ ସଂସ୍ଥାରୁ ମୋଟ 24 କୋଟି ଡଲାରର ନିବେଶ ରାଶି ମିଳିଛି। ହାସଲ କରିଥିବା ପାଣ୍ଠିକୁ ବ୍ୟବହାର କରି ଡଞ୍ଜୋ ପକ୍ଷରୁ ଛୋଟ ଆକୃତିର ଗୋଦାମଗୁଡ଼ିକୁ ନେଇ ଏକ ନେଟୱାର୍କ ବିକଶିତ କରାଯିବ, ଯେଉଁଥିରେ ତତ୍କାଳ ଡେଲିଭରି ପାଇଁ ସାମଗ୍ରୀଗୁଡ଼ିକୁ ରଖାଯିବ। କମ୍ପାନୀର ସେବା ସାତଟି ମେଟ୍ରୋ ସହରରେ ଉପଲବ୍ଧ ହେଉଛି, ଯାହା ଖୁବ୍ ଶୀଘ୍ର 15ଟି ସହରକୁ ସମ୍ପ୍ରସାରିତ କରାଯିବ। 15-20 ମିନିଟ୍ ମଧ୍ୟରେ ଫଳ ଏବଂ ପନିପରିବା ହୋମ୍ ଡେଲିଭରି କରିବା ଉପରେ କମ୍ପାନୀ ଗୁରୁତ୍ୱ ଦେଇଛି। ପାଣ୍ଠି ପ୍ରଦାନ ବ୍ୟତୀତ ଡଞ୍ଜୋ ଏବଂ ରିଲାଏନ୍ସ ପରସ୍ପର ସହିତ ଆଉ କିଛି ବ୍ୟବସାୟିକ ବୁଝାମଣା ମଧ୍ୟ କରିବେ। ରିଲାଏନ୍ସ ରିଟେଲ ଦ୍ୱାରା ପରିଚାଳିତ ହେଉଥିବା ରିଟେଲ ଷ୍ଟୋର ପକ୍ଷରୁ ହାଇପର ଲୋକାଲ ଲଜିଷ୍ଟିକ୍ ସୁବିଧା ପ୍ରଦାନ କରାଯିବ। ଏହା ସହିତ ଜିଓ ମାର୍ଟର ମର୍ଚାଣ୍ଟ ନେଟୱାର୍କ ପାଇଁ ଦୂର ଦୂରାନ୍ତ ବା ଶେଷ ଦୂରତା ପର୍ଯ୍ୟନ୍ତ ଡେଲିଭରି ସୁବିଧା ପ୍ରଦାନ କରାଯିବ। ଏହି ନିବେଶ ପରେ ରିଲାଏନ୍ସ ରିଟେଲର ନିର୍ଦ୍ଦେଶିକା ଇଶା ଅମ୍ବାନୀ କହିଛନ୍ତି ଯେ ଡଞ୍ଜୋ ସହିତ ହୋଇଥିବା ବୁଝାମଣା ଜରିଆରେ ଆମେ ରିଲାଏନ୍ସ ରିଟେଲ ଉପଭୋକ୍ତାଙ୍କୁ ଅଧିକ ସୁବିଧା ଦେଇପାରିବୁ ଏବଂ ରିଲାଏନ୍ସ ରିଟେଲ ଷ୍ଟୋରଗୁଡ଼ିକରୁ ଉତ୍ପାଦକୁ ଦ୍ରୁତ ଗତିରେ ଡେଲିଭରି ଦେଇପାରିବୁ। ଡଞ୍ଜୋର ସିଇଓ କବୀର ବିଶ୍ୱାସ କହିଛନ୍ତି ଯେ ରିଲାଏନ୍ସ ରିଟେଲର ଏହି ନିବେଶ ସହିତ ଆମ ପାଖରେ ଏକ ଦୀର୍ଘମିଆଦୀ ବୁଝାମଣା ରହିବ, ଯାହା ସହିତ ଆମେ ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରିପାରିବୁ।